ବେଙ୍ଗଳୁରୁ ଷ୍ଟେସନରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଅକଥନୀୟ ଆକ୍ରମଣ ଅଭିଯୋଗ। ଟ୍ରେନ୍କୁ ଅପେକ୍ଷା କରିଥିବା ଏହି ଛାତ୍ରଛାତ୍ରୀମାନଙ୍କୁ ରେଳ କର୍ମଚାରୀ ଓ ପୋଲିସ୍ ଅକଥନୀୟ ମାଡ଼ ମାରିବା ସହ ସେମାନଙ୍କୁ ଅକଥନୀୟ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଘଟଣା ଘଟିଥିଲା ଗତ ୫ ତାରିଖରେ। ସେବେଠାରୁ ସେଠାରେ ଫସି ରହିଥିବା ଛାତ୍ରଛାତ୍ରୀ ଆଜି ମୁକ୍ତି ପାଇ ଓଡ଼ିଶା ଫେରିଛନ୍ତି।
ବେଙ୍ଗଳୁରୁ ଷ୍ଟେସନରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଅକଥନୀୟ ନିର୍ଯାତନା ଅଭିଯୋଗ। ଦେଖନ୍ତୁ, ଏ ହେଉଛି ସେହି ସମୟର ଭିଜୁଆଲ, ଯାହାକୁ ଡରି ଡରି କିଛି ଛାତ୍ରୀ ନିଜ ମୋବାଇଲରେ ସୁଟିଂ କରିଥିଲେ। ଗୋଟିଏ ଘରେ ପୂରାଇ ଦେଇ ଛାତ୍ରଛାତ୍ରୀଙ୍କୁ ରେଳ କର୍ମଚାରୀ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଧମକ ଚମକ ଦେଇଥିଲେ। ଏପରିକି ଛାତ୍ରୀମାନଙ୍କୁ ଅସଦାଚରଣ କରିଥିବାର ମଧ୍ୟ ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଛାତ୍ରଛାତ୍ରୀମାନେ ଜିଆରପିରେ ଅଭିଯୋଗ କରିଥିଲେ ବି ସେମାନଙ୍କ ଅଭିଯୋଗ ଗ୍ରହଣ କରାଯାଇନଥିଲା, ବରଂ ସେମାନଙ୍କୁ ଗିରଫ କରାଯାଇଥିଲା। ବାଧ୍ୟ ହୋଇ 4 ଦିନ ପରେ ଜାମିନ ପାଇବା ପରେ ଘରକୁ ଫେରି ସେମାନେ ଖୋର୍ଦ୍ଧା ପୋଲିସ ନିକଟରେ ଏତଲା ଦେଇଛନ୍ତି।
ମାନେ 5 ଜଣ ଟିକେଟ୍ ନଥିଲା କହି ନାହିଁ, ଟିକେଟ୍ ଥିଲା ସମସ୍ତ ପାଖରେ। 5 ଜଣ ସେ ଯେଉଁ ଥିଲେ ଧକ୍କାଧକ୍କିରେ ଯେଉଁ ଟିଟି ସହିତ, ଏଇ 5 ଜଣ ଭିତରେ କାହାର ଭୁଲ ବି, କାହାର ଭୁଲ ଅଛି, କାହାର ଭୁଲ ବି ନାହିଁ, ହେଲେ ବି ନେଇଯାଇଛନ୍ତି 5 ଜଣଙ୍କୁ ଝିକିକି।
ଏମାନେ ବାହାରୁ ଏଣ୍ଟ୍ରି କଲା ଟାଇମ୍ରେ, ବାହାରୁ ବାହାରିଲା ଟାଇମ୍ରେ ସେମାନେ ଟିକେଟ୍ ଚେକିଂ ହେଲା। ଟିକେଟ୍ ତ ଟିଟି ମାଗିଲା, ଟିକେଟ୍ ମାଗିଲା। ଏମାନେ ଅଧା ପିଲାଙ୍କର ପୁଅ ପିଲାଙ୍କର ଅଛି, ଅଧା ଝିଅ ପିଲାଙ୍କର ଅଛି। ସୋ 5ଟା ଝିଅ ପିଲାଙ୍କର ଦେଖି ସିଏ କହିଲେ, ଆଉ 5ଟା ଝିଅ ପିଲାଙ୍କ ଟିକେଟ୍ କାହିଁ? ତ ଏମାନେ କହିଲେ ଭାଇମାନଙ୍କ ପାଖରେ ଅଛି, ସେ ଆଣିକି ଦେଉଛନ୍ତି। ସାଙ୍ଗେ ସାଙ୍ଗେ କଲ୍ ଲଗେଇଲେ ଆମକୁ। କଲ୍ ଲଗେଇଲା ପରେ ସେ ଆଣିଦେଲା ଭିତରେ ତ ଝିଅ ପିଲାଙ୍କ ସହିତ ମିସବିହେଭିଂ ବହୁତ ହେଲା।
ଘଟଣା ଘଟିଥିଲା ଗତ 5 ତାରିଖରେ। 1ରୁ 4 ତାରିଖ ସ୍କାଉଟ କ୍ୟାମ୍ପରେ ଯୋଗ ଦେବା ପରେ ପ୍ରାୟ 20 ଜଣ ଛାତ୍ରଛାତ୍ରୀ ଘରକୁ ଫେରୁଥିଲେ। ପ୍ରଶାନ୍ତି ଏକ୍ସପ୍ରେସକୁ ଅପେକ୍ଷା କରି ପ୍ଲାଟଫର୍ମରେ ଛାତ୍ରୀମାନେ ଠିଆ ହୋଇଥିଲେ ଓ ଷ୍ଟେସନ ବାହାରକୁ ମିଲ୍ସ ପାଇଁ ଯାଇଥିଲେ ଛାତ୍ରମାନେ। ଏହି ସମୟରେ ଟିକେଟ୍ ଚେକ୍ କରିବାକୁ ଆସିଥିଲେ ଟିଟି। ପୂର୍ବରୁ କିଛି ଯାତ୍ରୀଙ୍କ ସହିତ ତୁ ତୁ ମେ ମେ କରିଥିବା ଏହି ଟିଟି ଛାତ୍ରଛାତ୍ରୀଙ୍କୁ ନାନାଦି ଗାଳିଗୁଲଜ କରିଥିଲେ। ଏପରିକି ରେଲୱେ ପୋଲିସ ଓ କିଛି କର୍ମଚାରୀ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଘରେ ପୂରାଇ ଦେଇ ନିର୍ଯାତନା ଦେଇଥିଲେ। ଏହାପରେ କିଛି ଛାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଦେଇଥିଲେ। 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଏହି ଛାତ୍ରମାନେ ସେଠାରେ ଜାମିନ ପାଇଁ ନାନାଦି ଡହଳ ବିକଳ ହୋଇଥିଲେ। ଜାମିନ ପାଇ ଘରକୁ ଫେରିବା ପରେ ଜଟଣୀରେ ଏମାନେ ଆଇନର ଆଶ୍ରୟ ନେଇଛନ୍ତି।
ଛାଡ଼ିଦିଅ, ଲେକିନ୍ ସେମାନେ ଆମ କଥା ଶୁଣିଲେନି। ଆମେ ଯେତେ ବି କହିଲୁ ମାନିଲେନି, ଛାଡ଼ିଦିଅ ଛାଡ଼ିଦିଅ। ଆର୍ ଆମ ଭାଇମାନେ ସେଣ୍ଟ୍ରାଲ ଜେଲକୁ ଯାଇକିନା କେତେ କଷ୍ଟ ପାଇଛନ୍ତି କହି ହୁଏନି।
ବହୁତ ମାରିଥିଲେ। କି ପ୍ରୋବ୍ଲେମଟା ଖାଲି ଆମର ନୁହଁ, ଆମ ପୂର୍ବରୁ ବି ଆମ ଆଉ ଦୁଇ ଓଡ଼ିଆ ଭାଇ ମହିଳା ଜଣକ ଥିଲେ, ତାଙ୍କ ସାଙ୍ଗରେ ବି ଏମିତି ହେଇଥିଲା। ଆଉ ତାଙ୍କ ପୂର୍ବରୁ ଆଉ ଦୁଇଟା ଓଡ଼ିଆ, ସିଏ ତା ଟିକେ ଟିକେ କଥା କହୁଥିଲେ, ଇଏ ସାଲା ଓଡ଼ିଆ ଲୋକ କ୍ୟା କରେଙ୍ଗେ, ସବକୋ ମାରେଙ୍ଗେ। ଏଫଆଇଆର୍ ଦେବା ପାଇଁ ଯେତେବେଳେ ଭଉଣୀମାନେ ଆମ ଗଲେ, ଆମ ପାଇଁ ଆମେ ତାଙ୍କୁ ଦେଖିପାରିଲୁନି ଜେଲ୍, କିଛି ଦୋଷ ନଥିଲେ, ପୁରା ଜେଲରେ ପୁରା ଥାର୍ଡ଼ ଡିଗ୍ରୀ ଟର୍ଚର୍ କରୁଥିଲା ଆମ ଉପରେ।
ପୂର୍ବରୁ ଅଗରତାଲାରେ ସ୍ଥାନୀୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିଲେ ଓଡ଼ିଆ ଛାତ୍ରଛାତ୍ରୀ। ସେ ସମୟରେ ନ୍ୟୁଜ୍ 7 ଖବର ପ୍ରସାରଣ ପରେ ରାଜ୍ୟ ସରକାର ହସ୍ତକ୍ଷେପ କରିଥିଲେ। ଏହି ଛାତ୍ରଛାତ୍ରୀଙ୍କୁ ମଧ୍ୟ ନ୍ୟାୟିକ ସାହାଯ୍ୟ ଦେବା ଲାଗି ରାଜ୍ୟ ସରକାର ହସ୍ତକ୍ଷେପ କରିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।